ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍, ଯାହାକୁ ଦେଖିଲା ପରେ ଆପଣମାନେ କେବେ ବି ବିଶ୍ୱାସ ବି କରିପାରିବେନି ସିରିଏଲରେ ଏଇଭଳିଆ କିଛି ଆସିବ ବୋଲି ଆଉ କାହାଣୀରେ ଏଇଭଳିଆ କିଛି ନୂଆ କିଛି ଘଟିବ ବୋଲି। ସତରେ କ'ଣ ପାଇଁ ଏ ଆଦିତ୍ୟଙ୍କର ସେ ଝିଅ ଉପରେ ଏତେ ଦରଜ? ସତରେ କ'ଣ ସେ ଆଦିତ୍ୟ ସେ ଝିଅକୁ ବହୁତ ଭଲ ପାଉଛନ୍ତି? ଏହାକୁ ଦେଖି ଅମ୍ବିକା, ଯିଏକି ମୁକ୍ତି, ସେ ଜେଲସି ଫିଲ୍ କରୁଛନ୍ତି। ତାଙ୍କୁ ଅମ୍ବିକା ସେ ଝିଅକୁ ନେଇ ହାଜତରେ ପୁରେଇ ଦେଇଥିବେ। ତାପରେ ଆଦିତ୍ୟ କହିବେ, ଅମ୍ବିକା ମ୍ୟାଡ଼ାମ୍, ଏ ଏଫଆଇଆର୍ଟା ଫେରାଇ ନିଅନ୍ତୁ, ପ୍ଲିଜ୍ ଫେରାଇ ନିଅନ୍ତୁ, ଆଉ କେବେ ବି ଏଭଳିଆ କିଛି ଘଟିବନି। କ'ଣ ପାଇଁ ସେ ଝିଅ ପ୍ରତି ଏ ଆଦିତ୍ୟଙ୍କର ଏତେ ଦରଜ? ତ ଶୁଣୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଦିତ୍ୟ ସେ ଝିଅକୁ ଭଲ ପାଉଛନ୍ତି? ତ ଯଦି ସତରେ ଆଦିତ୍ୟ ସେ ଝିଅଙ୍କୁ ଭଲ ପାଉଛନ୍ତି, ତାହେଲେ ଉର୍ବି ଯେଉଁ ଅମ୍ବିକା ଯେଉଁ କଥା ଭାବୁଛି ତା ଲକ୍ଷ୍ୟସ୍ଥଳରେ କ'ଣ ପହଞ୍ଚି ପାରିବ? ସେ କ'ଣ ଆଦିତ୍ୟକୁ ତା ନିଜର କରିପାରିବ ନା ସିରିଏଲରେ ଆଉ କିଛି ଘଟିବ କାହାଣୀରେ, ନା ଆଉ କିଛି ଆସିବ ନୂଆ ଟୁଇଷ୍ଟ? ତାହା ସବୁ କିଛି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।